ସୁନ୍ଦରବନର ଘଞ୍ଚ ଜଙ୍ଗଲ ଉପରେ ରାଜା ବିକ୍ରମ ସିଂହଙ୍କ ରାଜୁତି ଥିଲା। ତାଙ୍କର ଗୋଟିଏ ଗର୍ଜନରେ ସାରା ଜଙ୍ଗଲ ଥରି ଉଠୁଥିଲା। ପ୍ରତିଦିନ ସେ କୌଣସି ନା କୌଣସି ଜୀବର ଶିକାର କରୁଥିଲେ। ଭୟରେ ଛୋଟ ଛୋଟ ପ୍ରାଣୀମାନେ ନିଜ ପିଲାମାନଙ୍କୁ ଗୁମ୍ଫାରୁ ବାହାରକୁ ମଧ୍ୟ ଛାଡ଼ୁନଥିଲେ। ଦିନେ ଗୋଟିଏ ଛୋଟ ହରିଣ ତାର ଅସୁସ୍ଥ ମା ପାଇଁ ନଦୀରୁ ପାଣି ନେଇ ଘରକୁ ଫେରୁଥିଲା। ହଠାତ୍ ପଛରୁ ଗୋଟିଏ ଭୟଙ୍କର ଗର୍ଜନ ଶୁଣାଗଲା। ହରିଣ ଭୟରେ ଚମକିଗଲା। ତା ହାତରୁ ପାଣି ଭରା ପାତ୍ରଟି ତଳେ ପଡ଼ିଗଲା। ତା ସାରା ଶରୀର ଭୟରେ ଥରିବାକୁ ଲାଗିଲା।
କୁଆଡ଼େ ଯାଉଛୁ?
ମହାରାଜ, ଦୟା କରନ୍ତୁ। ମୋ ମା ଅନେକ ଦିନ ହେଲା ଅସୁସ୍ଥ। ସେ ତୀବ୍ର ତୃଷାରେ କଷ୍ଟ ପାଉଛନ୍ତି। ମୁଁ କେବଳ ତାଙ୍କ ପାଇଁ ପାଣି ନେଇଯାଉଥିଲି।
ମୋର ତୁମ କାହାଣୀ ଶୁଣିବାକୁ ସମୟ ନାହିଁ। ମୁଁ ଭୋକିଲା ଅଛି। ଆଜି ତୁମେ ହିଁ ମୋର ଶିକାର।
ମହାରାଜ, ଯଦି ମୁଁ ଫେରି ନଯାଏ, ମୋ ମା ଏକା ହୋଇଯିବେ। ଦୟାକରି ମୋତେ ଥରେ ଘରକୁ ଯିବାକୁ ଦିଅନ୍ତୁ। ମୋ ମାଙ୍କୁ ପାଣି ପିଆଇ ନିଜେ ଆପଣଙ୍କ ପାଖକୁ ଫେରି ଆସିବି।
ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେନି। ଜଙ୍ଗଲର ନିୟମ ହେଉଛି, ଯିଏ ମୋ ସାମ୍ନାରେ ଆସିବ ସେ ମୋର ଶିକାର ହେବ।
ହରିଣ ଭୟରେ ଆଣ୍ଠୁ ମାରି ବସିଗଲା। ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଠିକ୍ ସେତେବେଳେ ଗୋଟିଏ ଛେଳି ଦୌଡ଼ି ଦୌଡ଼ି ସେଠାରେ ପହଞ୍ଚିଲା।
ମହାରାଜ, ଦୟାକରି ରୁହନ୍ତୁ। ଏହି ପିଲାଟି ସତ କହୁଛି। ତାର ମା ବହୁତ ଅସୁସ୍ଥ। ଦୟାକରି ତାକୁ ଛାଡ଼ି ଦିଅନ୍ତୁ।
ସିଂହ କ୍ରୋଧରେ ଛେଳି ଆଡ଼କୁ ଚାହିଁଲା।
ମୋ ରାସ୍ତାରେ ଆସିବାର ସାହସ କେମିତି କଲୁ? ତୋର ଜୀବନକୁ ତୋର ଭୟ ନାହିଁ କି?
ଯଦି କାହାର ଜୀବନ ନେବାକୁ ହିଁ ପଡ଼େ, ତେବେ ମୋ ଜୀବନ ନିଅନ୍ତୁ, କିନ୍ତୁ ଏହି ନିରୀହ ପିଲାଟିକୁ ଛାଡ଼ି ଦିଅନ୍ତୁ। ଇଏ ଆପଣଙ୍କର କ'ଣ କ୍ଷତି କରିଛି?
ସିଂହ କିଛି କହିଲା ନାହିଁ।
ମୁଁ ଜାଣେ ଆପଣ ଏଇ ଜଙ୍ଗଲର ରାଜା, କିନ୍ତୁ ଜଣେ ସତ୍ୟ ରାଜାଙ୍କ ପରିଚୟ କେବଳ ତାଙ୍କ ଶକ୍ତିରେ ହୁଏ ନାହିଁ। ତାଙ୍କ ନ୍ୟାୟ ଓ ଦୟା ହିଁ ତାଙ୍କୁ ମହାନ କରେ।
ଛେଳିର କଥା ଶୁଣି ସିଂହ କିଛି ସମୟ ପାଇଁ ନୀରବ ରହିଲା। ପ୍ରଥମ ଥର ପାଇଁ କେହି ତାଙ୍କ ସାମ୍ନାରେ ଏପରି କଥା କହିବାକୁ ସାହସ କରିଥିଲା। ଶେଷରେ ସିଂହ ସେଠାରୁ ଚାଲିଗଲା। ସେହିଦିନ ପ୍ରଥମ ଥର ପାଇଁ ରାଜା ବିକ୍ରମ ସିଂହ ବିନା ଶିକାରରେ ନିଜ ମହଲକୁ ଫେରିଲେ। ସେହି ରାତିରେ ମହଲରେ ହଠାତ୍ ତାଙ୍କ ମାଙ୍କର ଜୋରରେ କାଶ ହେବାକୁ ଲାଗିଲା।
ମା, ଆପଣଙ୍କର କଣ ହେଲା? କିଏ ଅଛ? ଶୀଘ୍ର ବୈଦ୍ୟକୁ ଡାକ।
କିଛି ସମୟ ପରେ ବୈଦ୍ୟ ଭାଲୁ ମହଲରେ ପହଞ୍ଚିଲେ। ସେ ରାଣୀଙ୍କ ନାଡ଼ି ପରୀକ୍ଷା କଲେ, ଔଷଧ ଦେଲେ ଏବଂ ଗମ୍ଭୀର ସ୍ୱରରେ କହିଲେ,
ମହାରାଜ, ମୁଁ ମୋର ସମସ୍ତ ଚେଷ୍ଟା କରିସାରିଛି, କିନ୍ତୁ ରାଣୀଙ୍କ ପାଖରେ ଆଉ ବେଶୀ ସମୟ ନାହିଁ।
ଏହା ଶୁଣି ସିଂହର ପାଦ ତଳୁ ମାଟି ଖସିଗଲା। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ମାଙ୍କ ପାଖରେ ବସି କହିଲେ,
ମା, ଆପଣଙ୍କର କିଛି ହେବ ନାହିଁ। ମୁଁ ପୁରା ଜଙ୍ଗଲରୁ ସବୁଠାରୁ ବଡ଼ ଔଷଧ ଆଣିବି। ଆପଣଙ୍କର କିଛି ହେବାକୁ ଦେବି ନାହିଁ।
ପୁଅ, ମୃତ୍ୟୁକୁ କେହି ଜିତିପାରେ ନାହିଁ। ଏବେ ମୋର ସମୟ ଆସିଯାଇଛି। କିନ୍ତୁ ଯିବା ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା ଅଛି।
ମା, ଆପଣ ଥରେ କୁହନ୍ତୁ। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ମୋ ପାଇଁ ଆଦେଶ।
ମା ସିଂହକୁ ଚାହିଁ କହିଲେ,
ମୁଁ ତୋତେ ସାରା ଜୀବନ ଶକ୍ତିଶାଳୀ ହେବାର ଦେଖିଛି, କିନ୍ତୁ କେବେ ଦୟାଳୁ ହେବାର ଦେଖିନାହିଁ।
ସିଂହ ଲଜ୍ଜାରେ ମୁଣ୍ଡ ନୁଆଇଦେଲା।
ଆଜି ଜଙ୍ଗଲରେ ତୁ ଯେଉଁ ଛେଳିକୁ ଦେଖୁଛୁ, ସେ ନିଜ ଜୀବନକୁ ଭୟ ନକରି ଗୋଟିଏ ନିରୀହ ହରିଣ ପିଲାର ଜୀବନ ବଞ୍ଚାଇଲା। ଯଦି ତୁ ମୋତେ ଶେଷଥର ପାଇଁ ହସୁଥିବାର ଦେଖିବାକୁ ଚାହୁଁଛୁ, ତେବେ ସେହି ଦୟାଳୁ ଛେଳିକୁ ବାହା ହୋଇଯା।
ସିଂହ ଆଶ୍ଚର୍ଯ୍ୟରେ ପଥର ପରି ହୋଇଗଲା।
ଛେଳିକୁ ବିବାହ? ମା, ସାରା ଜଙ୍ଗଲ ମତେ ଦେଖି ହସିବ।
ଲୋକେ କ'ଣ କହିବେ? ଜଣେ ରାଜା ତାର ଶକ୍ତିରେ ମହାନ ହୁଏ ନାହିଁ। ରାଜା ସେତେବେଳେ ମହାନ ହୁଏ, ଯେତେବେଳେ ତାର ହୃଦୟରେ ଦୟା ଓ ନ୍ୟାୟ ଥାଏ। ରାଣୀ ସେ ନୁହେଁ ଯିଏ ସବୁଠାରୁ ଶକ୍ତିଶାଳୀ। ରାଣୀ ସିଏ ଯାହାର ହୃଦୟରେ ସବୁଠାରୁ ଅଧିକ କରୁଣା ଥାଏ।
ସିଂହର ଆଖି ଲୁହରେ ଭରିଗଲା। କିନ୍ତୁ ମହଲର ବାହାରେ ଆଉ ଜଣେ ଏହି କଥା ଶୁଣୁଥିଲା। ସେ ଥିଲା ଚତୁର ଶିଆଳ।
ଆହା, ତାହେଲେ ରାଜା ଗୋଟିଏ ଛେଳିକୁ ବିବାହ କରିବ। ଯଦି ଏହା ହୋଇଗଲା, ତେବେ ଏଇ ଭୟଙ୍କର ରାଜା ଦୟାଳୁ ହୋଇଯିବ ଆଉ ସମସ୍ତେ ସିଂହକୁ ସମର୍ଥନ କରିବେ। ତାହେଲେ ମୋର ରାଜା ହେବାର ସ୍ୱପ୍ନ ସବୁଦିନ ପାଇଁ ଅଧାରେ ରହିଯିବ। ମୋତେ କିଛି କରିବାକୁ ପଡ଼ିବ।
ପରଦିନ ସକାଳେ ସିଂହ ଜଙ୍ଗଲରେ ସଭା ଡାକିଲେ।
ଆଜିଠାରୁ 3 ଦିନ ପରେ ମୁଁ ସାରା ଜଙ୍ଗଲ ସାମ୍ନାରେ ଗୋଟିଏ ବଡ଼ ନିଷ୍ପତ୍ତି ଘୋଷଣା କରିବି।
ସମସ୍ତ ପ୍ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଏପଟେ ଶିଆଳ ଛେଳିର ଘରେ ଯାଇ ପହଞ୍ଚିଲା।
ଛେଳି, ତୁମେ ଜାଣିଛ କି ରାଜା ସିଂହ ତୁମକୁ ଖାଇବାକୁ ଚାହୁଁଛି?
କଣ?
ହଁ, ସେ ବିବାହର ବାହାନା କରିଛି। ସାରା ଜଙ୍ଗଲ ସାମ୍ନାରେ ବିବାହ କରିବ, ଯାହାଦ୍ୱାରା କେହି ତା ଉପରେ ସନ୍ଦେହ କରିବେ ନାହିଁ। ବିବାହ ପରେ ସେ ପ୍ରଥମେ ତୁମକୁ ଏବଂ ତୁମ ପରିବାରକୁ ଖାଇଦେବ।
ନା, ରାଜା ଏମିତି କରିପାରିବେ ନାହିଁ।
ବିଶ୍ୱାସ ନଥିଲେ 3 ଦିନ ପରେ ନିଜ ଆଖିରେ ଦେଖିବ। ମୁଁ ତ ତୁମକୁ ବଞ୍ଚାଇବାକୁ ଆସିଛି।
ଏହା କହି ଶିଆଳ ଚାଲିଗଲା। କିଛି ସମୟ ପରେ ରାଜା ସିଂହ ନିଜେ ଛେଳିର ଘରକୁ ଆସିଲେ। ସିଂହକୁ ଦେଖି ଛେଳି ଭୟରେ ଥରିବାକୁ ଲାଗିଲା।
ମହାରାଜ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର କ'ଣ କ୍ଷତି କରିଛି? ଯଦି ମୋ ଜୀବନ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ମୋ ବୁଢ଼ୀ ମାଙ୍କୁ ଛାଡ଼ି ଦିଅନ୍ତୁ।
ସିଂହ ଆଶ୍ଚର୍ଯ୍ୟ ହୋଇଗଲେ।
ତୁମେ ଏମିତି କାହିଁକି ଭାବୁଛ? କିଏ କହିଲା ମୁଁ ଯେ ତୁମକୁ ଖାଇବାକୁ ଆସିଛି?
କିଛି ସମୟ ପୂର୍ବରୁ ଶିଆଳ ଆସିଥିଲା, ସେ ହିଁ କହିଛି।
ସିଂହ ସବୁ ବୁଝିଗଲେ।
ତାହେଲେ କେହି ଆମ ଦୁଇ ଜଣ ଭିତରେ ବିଷ ଭରିବାକୁ ଚାହୁଁଛି।
ତାପରେ ସେ ନିଜ ମାଙ୍କ ଅସୁସ୍ଥତା ଏବଂ ତାଙ୍କ ଶେଷ ଇଚ୍ଛା ବିଷୟରେ ସବୁ କଥା ଛେଳିକୁ କହିଲେ। ଏହା ଶୁଣି ଛେଳିର ଆଖି ଲୁହରେ ଭରିଗଲା।
ମହାରାଜ, ଆପଣଙ୍କ ମା ସତରେ ବହୁତ ମହାନ। କିନ୍ତୁ ମୁଁ ତ ଜଣେ ସାଧାରଣ ଛେଳି। ମୁଁ ରାଜମହଲର ରୀତିନୀତି ମଧ୍ୟ ଜାଣିନି। ମୁଁ କିପରି ରାଣୀ ହେବି?
ରାଣୀ ଶକ୍ତିରେ ନୁହେଁ, ହୃଦୟରେ ହୁଏ। ଯିଏ ଅନ୍ୟର ଦୁଃଖ ବୁଝିପାରେ, ସେହି ପ୍ରକୃତ ରାଣୀ।
ଯଦି ଜଙ୍ଗଲର ସମସ୍ତେ ମୋତେ ନେଇ ହସନ୍ତି?
ଯେଉଁମାନେ ସତ୍ୟକୁ ବୁଝନ୍ତି, ସେମାନେ କେବେ ହସିବେ ନାହିଁ। ମୁଁ ସବୁବେଳେ ତୁମ ସହିତ ରହିବି।
ଯଦି ଏହାଦ୍ୱାରା ଆପଣଙ୍କ ମାଙ୍କ ଶେଷ ଇଚ୍ଛା ପୂରଣ ହୁଏ ଏବଂ ସାରା ଜଙ୍ଗଲରେ ଦୟାର ସମ୍ମାନ ବଢ଼େ, ତେବେ ମୁଁ ଏହି ବିବାହ ପାଇଁ ପ୍ରସ୍ତୁତ ଅଛି।
ସିଂହର ମୁହଁରେ ପ୍ରଥମ ଥର ପାଇଁ ସତ୍ୟିକାର ହସ ଫୁଟି ଉଠିଲା। କିନ୍ତୁ ଗଛ ପଛରେ ଲୁଚିଥିବା ଶିଆଳ ସବୁ କଥା ଶୁଣୁଥିଲା।
ତାହେଲେ ଦୁହେଁ ବିବାହ କରିବାକୁ ରାଜି ହୋଇଗଲେ। କିନ୍ତୁ ମୁଁ ଏହା କେବେ ହେବାକୁ ଦେବି ନାହିଁ। ବିବାହ ଦିନ ଏମିତି ଖେଳ ଖେଳିବି ଯେ ସାରା ଜଙ୍ଗଲ ରାଜା ସିଂହକୁ ଘୃଣା କରିବ।
ରାତିରେ ଶିଆଳ ଗୋଟିଏ ନିର୍ଜନ ଗୁମ୍ଫାକୁ ଯାଇ କିଛି ଦୁଷ୍ଟ ହିଂସ୍ର ପ୍ରାଣୀଙ୍କ ସହିତ ଗୁପ୍ତ ଯୋଜନା କଲା।
ତମେ ବିବାହ ଦିନ ଛେଳିକୁ ଅପହରଣ କର। ଦୋଷ ରାଜା ସିଂହଙ୍କ ଉପରେ ଦେବା। ସାରା ଜଙ୍ଗଲ ତାଙ୍କ ବିରୋଧରେ ହୋଇଯିବ। ତାପରେ ରାଜଗାଦି ମୋର ହେବ। ହା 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 ହା।
ସମସ୍ତେ ଶିଆଳର ଯୋଜନାରେ ରାଜି ହୋଇଗଲେ। ପରଦିନ ଛେଳି ନିଜ ବୁଢ଼ୀ ମାଙ୍କ ସହିତ ମନ୍ଦିରକୁ ପୂଜା କରିବାକୁ ଗଲା।
ହେ ଭଗବାନ, ମୋ ପାଇଁ କାହାରି ଦୁଃଖ ନ ହେଉ। ସବୁ କିଛି ଭଲରେ ହେଉ।
ହଠାତ୍ ପଛରୁ କିଛି ହିଂସ୍ର ପ୍ରାଣୀ ବାହାରିଲେ। ଛେଳିକୁ ସେମାନେ ଜବରଦସ୍ତି ନେଇ ଚାଲିଗଲେ। କିଛି ସମୟ ମଧ୍ୟରେ ସାରା ଜଙ୍ଗଲରେ ହାହାକାର ଖେଳିଗଲା।
ଯିଏ ଛେଳିକୁ ହାତ ଲଗାଇଛି, ମୁଁ ତାକୁ ଛାଡ଼ିବି ନାହିଁ।
ସେତେବେଳେ ଶିଆଳ ଧୀରେ ଧୀରେ ଆଗକୁ ଆସିଲା।
ମହାରାଜ, ଯଦି ଆପଣ ସତରେ ନିର୍ଦ୍ଦୋଷ, ତେବେ ଛେଳିକୁ ଖୋଜି ଆଣନ୍ତୁ। କାହିଁକି ନା ଏମିତି ବି ହୋଇଥାଇପାରେ ଯେ ଏସବୁ ଆପଣଙ୍କର ନିଜ ଯୋଜନା।
ଜଙ୍ଗଲରେ ଫୁସୁରି ଫାସୁରି ଆରମ୍ଭ ହୋଇଗଲା। ଏପଟେ ଗୋଟିଏ ଗୁମ୍ଫା ଭିତରେ ଛେଳିକୁ ରଖାଯାଇଥିଲା।
ତୁମେମାନେ ମୋତେ କାହିଁକି ଏଠାକୁ ଆଣିଛ?
ଆଜି ତୋର ବିବାହ ହେବ ନାହିଁ।
ଆଜି ଜଙ୍ଗଲର ରାଜା ମଧ୍ୟ ବଦଳିବ, ଆଉ ଜଙ୍ଗଲର ରାଜା ହେବ ଆମ ଶିଆଳ ଭାଇ।
ଛେଳି ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କଲା। ହଠାତ୍ ଗୁମ୍ଫା ବାହାରୁ ଗୋଟିଏ ଭୟଙ୍କର ଦହାଡ଼ ଶୁଣାଗଲା। ସମସ୍ତେ ଭୟଭୀତ ହୋଇଗଲେ। ପରବର୍ତ୍ତୀ କ୍ଷଣରେ ରାଜା ସିଂହ ବିଜୁଳି ବେଗରେ ଗୁମ୍ଫା ଭିତରକୁ ପଶିଲେ। ସେ ଦୁଇଜଣ ଦୁଷ୍ଟ ପ୍ରାଣୀ ଭୟରେ ପଳାଇଲେ।
ତୁମେ ଠିକ ଅଛ?
ହଁ ମହାରାଜ, ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଆପଣ ନିଶ୍ଚୟ ମୋତେ ଖୋଜି ଆସିବେ।
ଚିନ୍ତା କରନି, ମୁଁ ସବୁବେଳେ ତୁମ ସହିତ ଅଛି। ଏବେ ଚାଲ ସଭାକୁ ଯିବା, ସମସ୍ତଙ୍କ ସାମ୍ନାରେ ସତ୍ୟ ପ୍ରକାଶ କରିବା।
ସଭାରେ ପହଞ୍ଚିବା ପରେ ସତ୍ୟ ସାମ୍ନାକୁ ଆସିଲା।
ମହାରାଜ, ଏସବୁ ଶିଆଳର ଯୋଜନା।
ସାରା ଜଙ୍ଗଲ ଶାନ୍ତ ହୋଇଗଲା। ଶିଆଳ ଭୟରେ ପଳାଇବାକୁ ଲାଗିଲା, କିନ୍ତୁ ସିଂହର ଗୋଟିଏ ଗର୍ଜନରେ ସେ ଭୟରେ ରହିଗଲା।
ଧୋକାବାଜ, ଏସବୁ ତୋର ଚାଲ ଥିଲା। ତୋର ଆଜି ମରଣ ନିଶ୍ଚିନ୍ତ।
ଶିଆଳ ଭୟରେ କମ୍ପିବାକୁ ଲାଗିଲା।
ମହାରାଜ, ମୋତେ କ୍ଷମା କରନ୍ତୁ, ମୋର ଭୁଲ ହୋଇଯାଇଛି।
ମହାରାଜ, ଆପଣଙ୍କ ମା ଆପଣଙ୍କୁ ଦୟାର ରାସ୍ତା ଦେଖାଇଛନ୍ତି। ଯଦି ଆଜି ଆପଣ ପ୍ରତିଶୋଧ ନିଅନ୍ତି, ତେବେ ତାଙ୍କ ଶେଷ ଶିକ୍ଷା ଅଧୁରା ରହିଯିବ।
ସିଂହ କିଛି ସମୟ ନୀରବ ରହିଲେ। ତାପରେ ଗଭୀର ନିଶ୍ୱାସ ନେଇ କହିଲେ,
ଶିଆଳ, ମୁଁ ତତେ ମାରିବି ନାହିଁ, କିନ୍ତୁ ଆଜିଠାରୁ ତୁ ସବୁଦିନ ପାଇଁ ଏଇ ଜଙ୍ଗଲ ଛାଡ଼ି ଚାଲିଯିବୁ।
ଶିଆଳ ମୁଣ୍ଡ ନୁଆଇ ଜଙ୍ଗଲ ଛାଡ଼ି ଚାଲିଗଲା। ସେହି ସନ୍ଧ୍ୟାରେ ସାରା ଜଙ୍ଗଲ ସାମ୍ନାରେ ରାଜା ସିଂହ ଏବଂ ଛେଳିଙ୍କ ବିବାହ ଧୁମଧାମରେ ହେଲା। ସମସ୍ତ ପ୍ରାଣୀ ବହୁତ ଖୁସିରେ ଥିଲେ। ସିଂହ ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କଲେ,
ଆଜିଠାରୁ ବିନା କାରଣରେ କୌଣସି ନିରୀହ ପ୍ରାଣୀକୁ ଶିକାର କରିବି ନାହିଁ। ମୁଁ ନ୍ୟାୟ, ଦୟା, କରୁଣା ସହିତ ଏହି ଜଙ୍ଗଲ ଉପରେ ରାଜ କରିବି।
ସେହି ଦିନଠାରୁ ରାଜା ବିକ୍ରମ ସିଂହ କେବଳ ଶକ୍ତିର ରାଜା ହୋଇ ରହିଲେ ନାହିଁ, ସେ ଦୟା, ନ୍ୟାୟ ଓ କରୁଣାର ରାଜା ହୋଇଗଲେ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।